ଗାଁଠୁ ସହର ସବୁଠି ସମସ୍ତ ଓଡ଼ିଆଙ୍କ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ଗୌରବମୟ ନୌବାଣିଜ୍ୟର ଐତିହ୍ୟ ଓ ଓଡ଼ିଆ ସାଧବ ପୁଅର ଗୌରବ ଗାଥାକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ସକାଳୁ ଲୋକମାନେ ପୋଖରୀ, ନଦୀମାନଙ୍କରେ ବୋଇତ ବନ୍ଦାଣ ଗୀତ ଗାଇ ଦୀପ ଓ ବୋଇତ ଭସାଇଥିଲେ। ଏହାସହ ସହରରେ ଥିବା ସମସ୍ତ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ଲାଗି ଭକ୍ତଙ୍କ ଭିଡ଼ ଜମିଥିଲା। ଏହାସହ ଭଜନ କୀର୍ତ୍ତନରେ ପୂରା ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।